ହ୍ୟାଲୋ, ହାଏ, ନମସ୍କାର, କେନ୍ତା ଅଛ ସମସ୍ତେ? ଆଜ୍ ପଲେଇ ଆସିଛେ ଡ୍ୟାମ୍। ଦେଖୁଥିବ ମୋର୍ ପଛାଡ଼େ ଯେନ୍ଟା ଅଛେ, ପଛାଡ଼େ ନାଇଁ, ଏନ୍ତା ଦେଖାମି। ବରଗଡ଼ ମେନ୍ କେନାଲ ଯେନୁ, ବରଗଡ଼ କେନାଲ ଯେନ୍ ବାହାରିଛେ ବୋଲସନ୍ ଡ୍ୟାମ୍ ଆମର୍ ବୋଲମି। ସେଇଠାନେ ଯେନ୍ ଦେଖୁଛ, ହେନୁ ଏନ୍ତା କରି ପାଏନ୍ ବାହାରସି, ମାନେ ପାଏନ୍ ଯାଏସି। ଡ୍ୟାମ୍ଟା ଏଇଟା ବରଗଡ଼ ଜିରୋ ପଏଣ୍ଟ ଯେନ୍ଟା ମେନ୍ କେନାଲ ବରଗଡ଼। ଦେଖିଥିବ ବି ଜାଗାଟା, ଆଉ ଯେତେ ଲୋକ ନାଇଁ ଦେଖିଥାଉ। ଆଉ ସେଇଟା ଯେନ୍ ଦେଖୁଛ, ଶାଗୁଆ ଘର ଯେନ୍ ଦେଖୁଛ, ହେଟାନୁ ଲାଇନ୍ ବାହାରସି, ପାୱାର ପ୍ଲାଣ୍ଟ। ବରଗଡ଼ ମେନ୍ କେନାଲ ଯେନ୍ ବଲସନ୍ କି ନି, ହେଟା ଇଟା ଯେନୁ ପାଏନ୍ ବାହାରସି, ବରଗଡ଼କେ ପାଏନ୍ ଯାଏସି, ଇନୁ ହିଁ ଯାଏସି। ସେ ଫାଲାଟା ଡ୍ୟାମ୍ ଦେଖାଉଛେ, ଆଉ ଟିକେ ଥିର ପହଲା ଏଟା ଦେଖିଦିଅ। ଇଆଡ଼େ ଯିବ ବୁର୍ଲା, ସମ୍ବଲପୁର, ତଲାଡ଼ୁ ଗୁଟେ ବି ରାସ୍ତା ଅଛେ, ସେ ତଲାଡ଼ୁ ବି ଏନ୍ତା ଯାଇପାରବ। ଆଉ ଏଇ ଛ ଏଇଟା ଯେନ୍ ଅଛେ, ଏଇଠାନୁ ସେ ଇଆଡ଼କେ କାଟଲେ ଡେବ୍ରିଗଡ଼। ଆଉ ଏଇଟା ହଉଛି ନଦୀ। ପାଏନ୍ ଫୁଲ୍ ନୁହେଁ ହେତେଲ୍, ପାଏନ୍ ଏଛେନ୍ ତକ୍ ଫୁଲ୍ ନୁହେଁ, ବର୍ଷା ନୁହେଁ ବେଲେ ପାଏନ୍ କେନାଡ଼ୁ ଫୁଲ୍ ହେବା ସିଆଡ଼େ। ଲେକିନ୍ ପୁରା ମସ୍ତ ଦିସି। ଇ ଟାଇମ୍ କେ ଆଇବ ଫଟୋ ହେବାର୍ ଲାଗି ବେଲେ ସେ ଜାଗା କେ ଆଇବ ହେ, ଇ ଡେବ୍ରିଗଡ଼ ଦି ମୁଡ଼ବ। ସେ ହେ ଯେନ୍ ଦେଖୁଛ, ହେନୁ ମୁଇଁ ଗଲେ ଏଛେନ୍ ଦେଖାମି ତମକୁ। ଆଉ ଏଠାନେ ଯେନ୍ ଅଛେ ଇ ଘରଟା, ଯେନୁ ଇନୁ ସେ କେନାଲ ଗେଟ୍ ଖପା ଖୁପି ଯେନ୍ ହେ କାମ, ହେନୁ ଯେନ୍ ଗେଟ୍ ଖପା ଖୁପି କରସନ୍, ଏଠାନେ ରହେସନ୍ ସେମାନେ, ଜୁଗସନ୍ ଯେନ୍ ମାନେ, ଏଟା ତାଙ୍କର ଘର। ପେଣ୍ଟିଂ ତ ଦେଖୁଥିବ ହୀରାକୁଦ ଡ୍ୟାମ୍ର, ସମଲେଇ ମନ୍ଦିର। ଏখানে ଜଣେ କାମ କରସନ୍, ସାଙ୍ଗ ଗୁଟେ କରସନ୍, ମାନେ ମତେ ଆଜ କହିଥିଲେ ରବିବାର ଦିନ ଆଇବ, କେନାଲ ପାନି ଛଡ଼ା ହେବା ବୋଲିକରି, ଲେକିନ୍ ତ କିହେ ନାଇନ। ବୋଧେ ଲାଗୁଛେ କେନାଲ ସନ୍ଧ୍ୟାକେ ଛଡ଼ା ହେବା ବୋଲି, ହେବାଟା ବେଲବୁଡ଼ା ଛାଡ଼ସନ୍ ପାନିଟା। ମୁଇଁ ଦିନ ବେଲେ ପଲେଇ ଯାଇଛେଁ କେନ ବୋଲି। ଝୁରି ମାରବାର୍ ଲାଗି କେନ୍ତା ଯାଉଛନ୍ ଦେଖ। ଆଗ ବାହି ବାହି ଯାଉଥିଲେ, ଏଛେନ୍ ତ ମୋଟର ସିଷ୍ଟମ ଲଗେଇଦେଲେନ, ପମ୍ପ ଗୁଟେ ଲଗେଇ ନଉଛନ୍, ପଙ୍ଖା ଗୁଟେ ଲଗେଇ ନଉଛନ୍, ସେ ବାଡ଼ି ଗୁଟେ ଯେନ୍ ଥିବା ପହଲା ବାହି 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 ଯାଉଥିଲେ। ଏନ୍ ଗାଡ଼ି ମାନେ ଲାଗିଛେ, ଏଟା ଝୁରି ଗାଡ଼ି, ଝୁରି ନେବାର୍ ଲାଗି ଯାଇଛନ୍ ୟା ଫେର୍ ଝୁରି ମାରିକରି ଯାଇଛନ୍। ହେଟା ବୋଧେ ଯାଉଛନ୍ ଜାଲ ଆନବେ, ଆଉ ଆନି ସାରିଲା ପରେ ଯାହା ଝୁରି ହେବା ଗାଡ଼ି ସେ ଲଦବେ କା ନେବେ, ଆଉ ହେଥିଲାଗି ଅଛେ ବୋଧେ, ହେଥିଲାଗି ନଥିବା। ଆଉ ଡେବ୍ରିଗଡ଼ ନା ଦେଖି ବୋଲେ ଇ ସିଧା ଇ ବାଟୁ ଏନ୍ତା ଆସିକରି ଇ ସିଧା ସିଧା ପଲେଇ ଯିବ ପୁରା ଡ୍ୟାମ୍ ଲାଷ୍ଟକେ ଡେବ୍ରିଗଡ଼। ଭଲ୍ ଲାଗ୍ସି ହେନୁ ବି ବଢ଼ିଆ। ହେ ଜଙ୍ଗଲ ଯେନ୍ ପାହାଡ଼ ଦେଖୁଛ, ହେ ଭିତରକେ ବି ବୁଲେଇ ନେସନ୍। ବାକି ଗାଡ଼ି ଗୁଟେ ତାଙ୍କର ଇଏ ଗାଡ଼ି ଥି ନେବେ, ବାକି ପଇସା ସିଟର ହିସାବରେ ପଇସା ନେସନ୍ ବାଗି ଲାଗୁଛି। ମୁଇଁ ବି ତ ନୁହେଁ ଯାଏ, ମୁଇଁ ଯାଇଛେଁ, ବାକି ବାଇକ୍ ଥି ପଲେଇ ଯାଇଛେଁ ହେନ୍ତା ନା। ମୁଇଁ ହେନ୍ ଗଲେ ହେନୁ ବତଉଛେଁ ତମକୁ କାଣା କାଣା ସିଷ୍ଟମ୍ ହେସି ଯେ। ଯେନ୍ ସାଙ୍ଗର ଗୋଟେ କଥା ନାଇଁ କହୁଥିଲି, ସେ ହେଟା ନାଇଁ ଅଛନ୍ କିଲ୍ଲଉଛନ୍, ସେ ହେ ଯେନ୍ 1 2 3 4 ଅଛନ୍ ନାଇଁ ହେଟା, ଏନୁ ସେ କିଲ୍ଲଉଛନ୍। ଆସ ଏ ଭିତରକେ ଢୁକମା ବୋଲଛନ୍। ଇ ଯେନ୍ ଦେଖୁଛ, ଯେନ୍ ଠିଆ ହେଇଛନ୍ ନି, ଇଟା ଟରବାଇନ୍ ଠାନକେ ପାନି ଯାସି। ଯେନ୍ ଠିଆ ହେଇଛନ୍, ଇଟା ଯେନ୍ ଦେଖୁଛ ତଲେ ଏନ୍ତା କରି, ହେଟା ଟରବାଇନ୍ ଅଛି। ଯୁଡ଼େ ଯୁଡ଼େ ଫୁଙ୍ଗଲ ଥି ଇଆଡ଼ୁ ପାନି ବାହାରସି, କେନାଲ ଟିକେ ପାନି ଯାସି। ଆଉ ଇ ଯୁଡ଼େର ପୁରା ଯାଇକରି ହେ ଯେନ୍ ଟରବାଇନ୍ ବସିଛେ, ହେନକେ ଯାସି ପାନିଟା। ବେଲେ ଭିତରେ କାଣା କାମ ଚାଲିଛେ ବାଗିର୍ ଲାଗୁଛେ। ତ ମତେ ଆସ ଭିତରକେ ଯିମା ବୋଲଛନ୍। ଇନୁ ପୁରା ସୋରୁମ୍ ବାଗିର୍ ଅଛେ ପୁରା ଭିତରେ। ମୁଇଁ ଆଗରୁ ବି ଢୁକି ଯାଇ ଯେତେବେଲେ କାମ ହଉଥିଲା, ହେଲେ ଏଛେନ୍ ବି ଯିମା ଆସ ବୋଲଛନ୍ ଯେ ମୁଇଁ ନାଇଁ ଯିବାର୍। ଡର ଲାଗ୍ସି ଭିତରକେ ଯାଅ, ପୁରା ଅନ୍ଧାର ଦିଶୁଛି। କାଁ ଦେଖୁଛ, ଗେଟ୍ ଯଦି ଭୁସଲି ଗଲା ବେଲେ। ଇନୁ ସବୁ କଣ୍ଟ୍ରୋଲ ହେସି, ଗେଟ୍ ଖପା ଖୁଲବାରଟା, ଖପା ହେବାରଟା। ଏନ୍ତା ଥିସି, ଏନ୍ତା ଅଛି, ଥିସି ନାଇଁ ଅଛି। ଆଉ ଇଆଡ଼ୁ ପାନି ବାହାରବା। ଇଏ ଭିଡ଼ିଓ ବନଉଛେ ଜାନି ପକଉଛନ୍, ଇଆଡ଼େ ଇଆଡ଼େ ହାତ ଲଉଛନ୍, ଗାମଛା ଲଉଛନ୍ ସେଇଟା। ବାକି ଦିଶବାର୍ ନାଇଁ, କାଁ କର୍ମା। ଦିଶତା ବେଲେ ଦେଖି ପାରତ ହେ ତାକୁ, ଦିଶତା ବେଲେ ଦେଖି ପାରତ। ଆଚ୍ଛା, ଲାଇଟ୍ ଫାଇଟ୍ ଧରିକରି ଯିବେ ବାଗି ଲାଗୁଛେ ଭିତରକେ, ନାହେଲେ କେନ୍ତା ଦେଖିବେ? ହେ ଯେନ୍ ଦେଖୁଛ, ଏଇଟା ପୁରା ସମାନ ଯେନ୍ ଦିଶୁଛି କି ନି, ସମାନ ନାଇଁନ। ଦିଶୁଛି ପୁରା ସବୁ ପୁରା ଏନ୍ତା ସମାନ, ଲେକିନ୍ ସମାନ ନାଇଁନ। ଏନ୍ତା ଖାଲ ଢିପ୍, ଉପର ତଲ ଖାଲ ଢିପ୍ ହେନ୍ତା ହିଁ ଅଛି। ଉପରୁ ଏନ୍ତା ଦିଶି ଗଲା ତ ଉତରବ ତଲକେ ଗଲେ ଖାଲ ଢିପ୍ ଅଛି। ଯାହା ବି ଦେଖୁଛ ପୁରା ସେ ଗୋଲ୍ଫ ଯେନ୍ ଗେମ୍ ଖେଲସନ୍ ଜାନିଛ କାଁ, ହେ ଟାଇପ୍ର। ହେ ଗୋଲ୍ଫର ଯେନ୍ ଫିଲ୍ଡ କେନ୍ତା ଥିସି, କେନ୍ତା ଉପର ଢିପ୍ ଖାଲ, ଫେର୍ ମଝି ଟିକେ ଗୋଟେ ପାନି ଟିକେ ଥିସି, ହେନ୍ତା ହେଇଥିବା। ଇନୁ ଗୋଟେ ପାନି ଟିକେ ଅଛେ, ଫେର୍ ହେନକେ ଯିବ ଢିପୁ ଖାଲ ଢିପ୍ ହେନ୍ତା ହେଇକରି ଦିଶୁଛେ ପୁରା। ସେ ଯେନ୍ ଦେଖୁଛ, ସେ ଦୁରିଆକେ ଗଲେ ବି ଏନ୍ତା ସମାନ ଦିଶୁଛେ, ଲେକିନ୍ ପୁରା କେତନି ଏନ୍ତା ଖାଲ ଦିସି, ମାନେ ପୁରା ଢିପ୍ ଖାଲ ଉପର ତଲ ହେନ୍ତା ଦିସି। ହେଥିଲାଗି ଭଲ୍ ଲାଗ୍ସି, ମାନେ ଫଟୋ ହେବାର୍ ଲାଗି ଭଲ୍ ଲାଗ୍ସି, ଦିଶି ବଢ଼ିଆ ବି ଭଲ୍ ବି ଲାଗ୍ସି। ତ କେବେ ଯଦି ଇ ଟାଇମ୍କେ ଆସିଛ ବୋଲେ ଏନ୍ତା ଦେଖୁଛ କି ତଲକେ ଉତରି ଦେଖବ, ଇଆଡ଼କେ ଆସିକରି ସେ ସାଇଡ଼୍କେ ନାଇଁ ଉତରିବ, ସେ ବୁର୍ଲା ସାଇଡ଼୍ ଆଡ଼େ। ଇ ଡେବ୍ରିଗଡ଼ ଯେନ୍ ଅଛି ଆଦି ଇ ସାଇଡ଼୍ ଇଦି ଆଇବ, ଇନକେ ଆଇବ, ଇ ଯେନ୍ ଟର୍ନିଂ ଯେନ୍ ଅଛି ଏଇଟା ନା, ଏନ୍ତା କରି ମୁଡ଼େନ୍ ଯେନ୍ ଅଛି, ଫାଷ୍ଟ ଗୁଟେ ହିଁ ମୁଡ଼େନ୍ ଅଛି ପୁରା ଇ ଲମ୍ବା ଜାଗାରେ, ମାନେ ଇ ଡେବ୍ରିଗଡ଼ ଆଇବ, ଇ ଗୁଟେ ଏନ୍ତା ଟର୍ନିଂ ଅଛି, ଇନେ ହିଁ ଅଟକିବ, ଉତରି କରି ଯିବ ଇନକେ, ଇଦି ଇନକେ ଉତରିବ ନା ତ ପୁରା ସେ ହେନକେ ଯିବ। ବେଲେ ଆଗକେ ଟିକେ ଯାଇକରି, ସେ ଆଗକେ ଟିକେ ଯାଇକରି ସେ ତଲକେ ଉତରି, ମାନେ ସବୁଆଡ଼େ ବୁଲି ବି ପାରବ ତମେ। ହେ ଗଲେ ଚାଲତେ ଲାଗଲେ ବୁଲବ ବୋଲେ, ଉତରବ ବୋଲେ ତମେ ଜାନି ପକାବ ଯେ କେନ୍ତା ଅଛି। ଏଇ ବର୍ଷା ଟାଇମ୍କେ ତ ପୁରା ମସ୍ତ ଲାଗ୍ସି। କାଁ ଲାଗଲେ ଦିଶୁଛି ଏନ୍ତା ନା, ସବୁ ଶାଗୁଆ ହେଇଯିବା, ପାନି ଟିକେ ଟିକେ ଥିବା ଏନ୍ତା ବଢ଼ିଆ ଲାଗ୍ସି ପୁରା। ଯୋଉ ଯିମା ଆଉ ଟିକେ ଗଲେ ସେ ଯେନ୍ ଦେଖୁଛ, ଟିକେ ଗଲେ 5 ମିନିଟ୍ 2 ମିନିଟ୍ ଲାଗ୍ବା, ଏନକି ପହଞ୍ଚିଲା ପରେ ଡେବ୍ରିଗଡ଼। ଆଉ ଗୋଟେ ଜିନିଷ ଦେଖେଇ ଦଉଛେଁ ତମକୁ। ହେ ଇ ଯେନ୍ ତରା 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 ଯେନ୍ ଦିଶୁଛେ ନାଇଁ, ଇଟା ହେ ଜଙ୍ଗଲ। ଆଘ ପହଲା ପୁରା ସେ ତକ୍, ପୁରା ସେ ମୁଡ଼ ତକ୍ ପୁରା ଦେଖୁଛ ହେ ତକ୍, ହେ ମୁଡ଼ ତକ୍ ପୁରା ପିକନିକ୍ କରି ଯାଇ ହଉଥିଲା। ମାନେ ଏଇ ଭିତର ଆଡ଼ୁ ଯିବ, ହେନୁ ଟିକେଟ୍ କାଟବ, ଗାଡ଼ି ଟିକେଟ୍, ଆଉ ଭିତରେ ଭିତରେ ହେନୁ ଭିତରେ ଏନ୍ତା ଟିକେଟ୍ କାଟିକରି ଭିତରେ ଭିତରେ ଯାଇ ହଉଥିଲା, ପିକନିକ୍ କରି ଦଉଥିଲେ ଆଗ। ଆମେ କେତେ ଥର ପିକନିକ୍ କରି ବି ଯାଇଛୁଁ। ହେଲେ କାଣା ହେଲା, ହେନୁ ପିକନିକ୍ କରିକରି ସବୁ କେଚରା ସାମାନ ମାନେ ଖଲି ଦନା ଜଡ଼ି ଜୁଡ଼ା ଯାନ୍ତଣା ମାନେ ପକେଇ ପକା କରି ସବୁ କେଚକେଚା ହେଇଗଲା। ବୋଇଲେ ସେଟା ମାନେ ଜୀବଜନ୍ତୁ ମାନେ ଖାଇକରି ତାଙ୍କର ଇଏ ହେଲା, ମାନେ ସେଟା ଖାଇ ଦଉଥିଲେ କାଏଁ ବୋଇଲେ ସେଥିଲାଗି ସେନୁ ମନା କରାହେଲା। ଆଉ ଯେନ୍ ଦେଖୁଛ ସେ ଇ ତରା ତରା ଯେନ୍ ଦେଖୁଛ, ଇ ତରା ତରା ଯେନ୍ ପାନି ଟିକେ ଟିକେ ଅଛି ନି, ହେନକେ ଆଏସନ୍ ବରାହା ମାନେ, ବନପୋଡ଼ ଇଟା ମାନେ, ଲେକିନ୍ ପାନି ପିଇ ଆଏସନ୍ ବେଲବୁଡ଼ାକେ ମୁଇଁ ଦେଖିଛେଁ। କେନ୍ କୋନ ପୁରୁଣା ଗୁଟେ କେନ୍ ଭିଡ଼ିଓ ଗୁଟେରେ କିନି ଥିବା, ଭିଡ଼ିଓ ମୁଇଁ ବନେଇଛେଁ ଆଉ ଅପଲୋଡ଼ ବି କରିଛେଁ ୟୁଟ୍ୟୁବ୍ ଥିନ, କେନ୍ ଗୁଟେ ଲଙ୍ଗ୍ ଭିଡ଼ିଓ ଗୁଟେ ଥିବା, ଟିକେ ଟିକେ ଦିଶୁଥିବେ ବୋଲା ତ ରାତି ଟାଇମ୍ ବେଲେ ପୁରା ବ୍ରାଇଟ୍ ହେଇଯାଇଥିଲା ନ। ଇଟା ଇନୁ କହବାର୍ ଲାଗି ଯାଇଥିଲି, ଅଟକି ଦେଲି ହେଟା ବତାବାର୍ ଲାଗି ବୋଲିକରି। ଆଉ ହଁ ଦେଖୁଛ, ଏଟା ଟିକେ ପହଞ୍ଚିଲେ ହେଲା। ଆଉ ଇଫାଲେ ଗୋଟେ ଗାଁଟେ ଅଛି, ଢୋର କୁସମ ବୋଲସନ୍, ଯେନୁ କି ଝୁରି ଖୁଦାମ ଅଛି। ଇ ନଦୀର ଯାହା ଝୁରି ବି ମାରବେ ସବୁ ନେଇକରି ହେଠାନେ ହେନୁ ବି ଗଦାସନ୍। ଇ ଯେନ୍ ଗାଁଟେ ଅଛି ଏଠାନେ, ହାତେ ଯେନ୍ ଆଙ୍ଗୁଠି ଲଗେଇଛେ, ହେନୁ ଯେନ୍ ଗାଁଟେ ଅଛି ଢୋର କୁସମ ବୋଲସନ୍, ହେନୁ ସବୁ ଝୁରି ମାନେ ଏଇ ହେସି, ଆଉ ସେଟା ବାହାରକେ ବାହାରକେ ଯାଏସି ଝୁରି ମାନେ। ଆଉ ସିନ୍ କେନ୍ତା ମସ୍ତ ଦିଶୁଛେ ନାଇଁ?
मैं नहीं बताऊंगा।
ଆଉ ଏଇଟା ଯେ ମେନ୍ ଗେଟ୍ ଯେନ୍ଟା ଦେଖୁଛ ଡେବ୍ରିଗଡ଼। ଦେଖ ଯାଉଛନ୍, ହେ ଯେନ୍ ଗାଡ଼ି କହୁଥିଲେ ଏଟା ସଫାରି ଗାଡ଼ି, ହେତି ହେନ୍ତା ଗାଡ଼ି ମାନେ ଅଛେ, ହେତି ବସିକିନା ଯିବ ଦେଖବ, ଭିତରକେ ନେବେ, ଟିକେଟ୍ କାଟବ, ସିଟର ହିସାବରେ ଜାନିକରି ପଇସା। ଏଛେନ୍ ଟିକେ ପହଲାରୁ ଏଛେନ୍ ଟିକେ ଭଲ୍ ହେଇଗଲାନ। ଆଉ ଇ ଯେନ୍ ଜାଗା ଦେଖୁଛ, ହେ ଯେନ୍ ଛେକା ହେଇଛେ ନି ବରଗଛ ତଲେ ହାତୀ ଗୁଟେ ଅଛେ, ବାକି ଛେକି ଦେଇଛନ୍, ନାଇଁ ଦିଶବାର୍। ଇଆଡ଼େ ପହଲା ପିକନିକ୍ କରି ଯାଉଥିଲେ ଯେନ୍ ଦେଖୁଛ। ଆଉ ଏଇ ଗାଡ଼ିରେ ହିଁ ଯିବେ ଯେନ୍ ମାନେ ଏଟା ବୁକିଂ ଟିକେଟ୍ କାଟିକରି ଯାଉଛନ୍। ଥାର୍ ଗାଡ଼ି ବି ଅଛି, ହେତି ବି ତମେ ଯାଇପାର। ଆଉ ଏଣ୍ଟ୍ରି ଗେଟ୍ ହେଲା ଏଇଟା, ଏ ବାଟୁ ଢୁକି କରି ଯିବେ। ତ ଏନ୍ତା ଅଛେ ଡେବ୍ରିଗଡ଼। ଇନୁ ଖାଲି ଦେଖବ ଯାହା ତମକୁ ଇଏ ଲାଗ୍ବା କି ନି, ଆଇବ ବୋଲେ ଆଉ ଜହୁ ଭଲ ଲାଗ୍ବା। ଭିତରକେ ଯିବ ବୋଲେ ଆଉ ଭଲ ଲାଗ୍ବା ଯେ, ବାକି ପଇସାକେ ଦେଖିଲେ ମୁଇଁ ପଇସା ଲାଗି ବୋଲିକରି ମୁଇଁ ଭିତରକେ ନାଇଁ ଯାଏସି। ତ ଏଇଟା ଦେଖ, ଏଇଟା ଗୋଟେ ଗାଡ଼ି ଏ, ଥାର୍ ଗାଡ଼ି, ଏଇଟା ବି ତମେ ବୁକ୍ କରି କରି ଯାଇପାରବ। ଆଉ ଇନ ପାର୍କିଂ କରବା ଲାଗି ଏଇଟା ଜାଗା, ଗାଡ଼ି ଆନଲେ ପାର୍କିଂ ଇନୁ କରବ। ଇ ଏନ୍ତା ଗାଡ଼ି ଗୁଟେ ଆମର ଖ୍ରୀଷ୍ଟାନ ପଡ଼ା ପାଖର ଗୁଟେ ଟୁକେଲ ଗୁଟେ ଚଲାସି, କାଁ ବାରୁ ଗୁଟେ ନାଁ ତ ଭୁଲିଗଲି। ଦୁଇଟା ଟୁକେଲ ଅଛନ୍ କାଁ ବୋଲେ ଯେ ଗୁଟେ ଜଣେ ଚଲାସି କି ଦୁଇ ଜଣ ଚଲାସନ୍ ନାଇଁ ଜାନି, ବାକି ଜଣେ ଚଲାସି କାଁ ବାରୁ ଯେନ୍ ହେ ଚଲାସି ବୋଲି ଜାନିଛେ। ବୁକିଂ କାଉଣ୍ଟର ଏଇଟା, ବଢ଼ିଆ ଦିଶୁଛେ ନାଇଁ?
नहीं।
ସିଢ଼ି ଦେଖ, ଡଙ୍ଗାର ସିଢ଼ି। ଇନୁ ଲେଖା ହେଇଛେ କେନ୍ କେନ୍ ଗାଡ଼ି କେତେ ଟଙ୍କା ପଡ଼ବା ଯେନ ଲେଖା ହେଇଛେ ଆଦେ ଦେଖ। 3 ସିଟର ଏସି ଗାଡ଼ି 2000 ଟଙ୍କା, 8 ସିଟର 3000 ଟଙ୍କା, ଏଟା କାଣା 12 ସିଟର 4000, 12 ସିଟର ୱିଥ୍ ଏସି 4500। ଏନ୍ତା ଗାଡ଼ି ଇନୁ ବୁକିଂ କରବ ଏତେ ଏତେ ଟଙ୍କାର। ଆଉ ଏଟା ଯିବାଟା ପୁରା 30 କିଲୋମିଟର ଏବେ ଲାଗୁଛି, 30 କିଲୋମିଟର ଲେଖା ହେଇଛି। ଆଉ ଏକ୍ସଟ୍ରା ଫେର୍ 40 ଟଙ୍କା, ଜଣକୁ ଜଣକୁ 40 ଟଙ୍କା ଫେର୍ ଏକ୍ସଟ୍ରା ପର୍ ପର୍ସନ୍ ଲେଖା ହେଇଛି। ଦେଖ, ଚାର୍ଟ ଦେଖିକରି ଆଇବ କି ପଇସା ଧରିକରି ଆଇଥିବ, ଦେଖି ତ ଆଗରୁ କେତେ ଟଙ୍କା ନେସି ବତେଇଦେଲି, ହେ ହିସାବରେ ଆଇବ। ଏଇଟା କେନ୍ତିଟା ମୁଇଁ ବୁଝି ନାଇଁ ପାରବାର୍। ଆଇସଲ୍ୟାଣ୍ଡ କ୍ୟାପ୍ କେନ୍ ଆଡ଼େ ଅଛି କା? କାଣା କାଣା ଲେଖିଛନ୍ତି କି କାଣା ଜାଣିଛି, ପଢ଼ିକରି ତମେ ନିଜେ ଜାନି ପକ। 1985 ତି ଏଇଟା ବୋଧେ ଇଏ ହେଇଥିଲା ବାଗିର ଲାଗୁଛି, ଲେଖା ତ ହେଇଛେ ହେନ୍ତା। ଆମେ ଛୋଟ ଛୋଟ ଥିଲୁ ହେତେବେଲୁ ସେ ଯାଉଛୁ, ହେତେବେଳେ ଏଇଟା କିଛି ନାଇଁ ଥାଇ। ହେ ପଚାଳ ଘର ଯେନ୍ ଦେଖୁଛ ହେଟା ଖାଲି ଥିଲା, ଆଉ ବାକି ଆଗଡ଼େ ଯେନ୍ଟା ମାନେ ବନା ହେଇଛେ ନି, ମାନେ କିଛି ନାଇଁ ଦେ, ଖାଲି ଇଟା ଥିଲା ଆଉ ହେ ପଚାଳ ଘର ଥିଲା ଖାଲି। ଆଉ ଭିତରକେ ତମେ କେତେ ଥର ଯାଇଛେ। ଆଉ
तो क्या नाचूं मैं?
ପୁରୀ ଓ ଚଣା ଆରେ କାଣା କାଣା ମିଲବା ଯେ ବି ଲେଖା ହେଇଛେ ଖାଇବାଟା, ଭଲସେ ପଢ଼ିଦିଅ, ପୁସ୍ କରି କରି ପଢ଼ିଦେବ ଭିଡ଼ିଓ କେ ହେଲା।
ठीक है।
ଏଇଟା ଯେନ୍ ଲେଖା ହେଇଛି ଏଇଟା ଡଙ୍ଗାର ବାଗିର ଲାଗୁଛି। 200 ଟଙ୍କା ଲେଖା ପର ପର୍ସନ୍ କା, ମିନିମମ୍ ଚାର୍ଜ 1200, ମ୍ୟାକ୍ସିମମ୍ 1600। ଟୁରିଂ 30 ମିନିଟ୍ ତକ ବୁଲାବେ ଡଙ୍ଗା ଥିବେ କି ଲାଗୁଛି। ଏତେ ଟଙ୍କା ଏଇଟା କାଁ ଯାହା ଅନୁମାନ। ରେଷ୍ଟୁରାଣ୍ଟ କେନୁ ଅଛି ମୁଇଁ ବତେଇ ଦଉଛେ ତାଙ୍କୁ। ଏଣ୍ଟ୍ରି ଗେଟ୍ ଇଆଡ଼ୁ ସେ ଇଆଡ଼ୁ ହେଇକିନା ଆଇବ ଏନ୍ତା ହେଲେ ଇନକେ ଆଇବ। ଏଇଟା ହଉଛି ଗେଟ୍ ଆଉ ଏଇଟା ହଉଛି ରେଷ୍ଟୁରାଣ୍ଟ। ପାର୍କ ବାଗିର ଟିକେ ବନା ହେଇଛେ, ଭଲ ଲାଗୁଛେ। ପାର୍କ ବାଗିର ବନା ହେଇଛେ ଯେ ବାହାରେ ବସିକରି ଖାଇ ପାରବା ବାଗିର ଲାଗୁଛେ, ସେଥିଲାଗି ରଖା ହେଇଛେ ଏଟା। କାହାର ବିଲ୍ଡିଂ ଗୋଟେ ପର୍ସନାଲ ବିଲ୍ଡିଂ ବଲବ ଯେନ୍ତା ଦିଶୁଛେ ଯେ। ଭିତରକେ ତ ନାଇଁ ଢୁକେ ମୁଇଁ, ଖାଇବାର ମନ ଲାଗ୍ବା ହେଥିଲାଗି। ଭିତରେ ଭଲ ବନା ହେଇଛେ, ତଲ ଉପର ଦୁହି ଏଥିରେ ବସିକରି ଖାଇ ପାରବ, ତଲେ ବି ଆଉ ଉପରେ ବି। ଏଟା ଯେନ୍ ଦେଖୁଛ ଏଟା ଉପର ଫ୍ଲୋର, ଏନୁ ଖାଇ ପାରବ, ଏନୁ ଖାଇ ପାରବ, ତଲେ ବି ଖାଇ ପାରବ। ଜାଗା ଯେନ୍ ବୁଲନା ହେଟା ବି ହେନ୍ତା ଖାଲି ହେନ୍ତା ହିଁ ଅଛେ। ବେଶୀ ବୁଲବାର ଦେଖବାର ଜାଗା ଭଲ ଭଲଟା ବୋଲେ ଭିତରେ। ଝୁରି ଆନି ଯାସନ୍ କି ଭିତରକେ ଆଉ ଯାଉଛନ୍ କି ନି? ଝୁରି ଆନି ଯାଉଛନ୍ କି ନି ଭିତରକେ?
ଆଉ ନାଇଁ ଯିବାର, ବନ୍ଦ ହେଇଗଲା କେଁ? ଓହୋ, ଏଥର ବନ୍ଦ ହେଇଗଲା ନ। କେବୁ ବନ୍ଦ ହେଲା ନ? ଭିତରେ ଆଉ ଝୁରି ଫେର ଇଏ କରବେ କି ପୁରା ସବୁଦିନ ଲାଗି ବନ୍ଦ ହେଇଗଲା? ନହେଲେ ଭିତରକେ ଗାଡ଼ି ମଟର ଯାଉଥିଲା ନା ଝୁରି ଆନବାର୍ ଲାଗି? ମାରସନ୍ କାଏଁ ଭିତରେ? ବନ୍ଦ ହେଇଯାଇଛେ କେଁ? ବନ୍ଦ ହେଇଯାଇଛେ ବୋଲୁଛନ୍ ତ। ଏତେ ନୁହେଁ ଡେବ୍ରିଗଡ଼। ଇନୁ ଏତେ ଅଛେ, ଭିତରେ ଯିବ ବୋଲେ ବୁଲବ ବୋଲେ ଆଉ ବି ବହୁତ ଇଏ ଅଛେ। ଏଟା ଗୁଟେ ଗାଡ଼ି ବାହାରଲା ନ, ବୋଧେ ଟିକେଟ୍ ବୁକିଂ ହେଇଗଲା ନା କାର କାର। ଏ ଗାଡ଼ି ଏଛେନ୍ ବି ଯିବା ଭିତରକେ ବାଗିର୍ ଲାଗୁଛେ। ଏନ୍ତା ତ ଆଏ ଆଉ କାଣା। ଏଇଟା ଯେନ୍ ଦେଖୁଛ ପର୍ସନାଲ ଗାଡ଼ି ଗୁଟେ ଯେନ୍ ଆଇଲା କିନି, ଏଇଟା ବୋଧେ ହେନୁ ରହେବାର୍ ଲାଗି ବୁକିଂ କରିଥିଲେ। ଯଦି ଭିତରେ ବୁକିଂ କରବ ରହେବାର୍ ଲାଗି କିନି, ବା ରହେବାର୍ ଲାଗି ଭିତରେ ବୁକିଂ କରବ ବୋଲେ ନିଜର ଗାଡ଼ି ଧରିକରି ଯିବ। କହି କହି ଟଣ୍ଟି ଶୁଖିଗଲା ନା ମୋର୍, ସେଥିଲାଗି ପାଏନ୍ ପିଇ ପଲେଇ ଯାଉଁ। ପାଏନ୍ ଟାଙ୍କି ଦେଖୁଛ କେନ୍ତା ଅଛି? ଏଇଟା ହଉଛେ ପାଏନ୍ ଟାଙ୍କି, ପାଏନ୍ ଟାଙ୍କି ବି ଆଏ ଆଉ ପାଏନ୍ ବି ବାହାରବା, ଏନୁ ଥଣ୍ଡା ପାଏନ୍ ବି ବାହାରସି। ଆମେ ବି ପାଏନ୍ ଟିକେ ପିଇ ଦେସୁଁ। ଏଇଟା ଦେଖୁଛ କେଁ? ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ହେତାକର ମାନଙ୍କର କ୍ୱାର୍ଟର ବୋଧେ। ଆଉ ଏଇ ଗାଡ଼ି ଯେନ୍ ଦେଖୁଛ, ଏଇଟା ଭିତରକେ ବୁଲେଇ ନଉଛେ। ଇନୁ ଯେନ୍ ବସିଛନ୍ ଏମାନେ ବତାଲେ କି ଆଙ୍କୁ ହାତୀ ବି ଦେଖି ପାରବ ବୋଲିକରି। ବାକି ଇ ଘରକେ ଯାଇକରି ଭିତରକେ ଢୁକିକରି ହେନୁ ସେ ଦେଖବ ଦିଶବା ହାତୀ ବୋଇଲେ। ଯୋଉ ଦେଖମା ଆମେ ଫେରୁ କେନ୍ତା ଦିଶବା ହାତୀ। ଓ ହଁ, ଦିଶୁଛେ। ଅଛି, ଅଛି, ଅଛି। ଦେଖ, ସେଟା ହଉଛେ ହାତୀ। ଇଏ ମୋବାଇଲ ନା ପଡ଼ି ଯାଉନ। ଆହା ଦେ ହାତୀ। ଦେଖ, ମୁଇଁ ଭିଡ଼ିଓ ବନାସି, ଦେଖ। ଦେଖୁଛ? ବହୁତ ଦିନ ଅଛି ହାତୀ, ବୁଢ଼ା ହେଇଗଲାନ। ହଁ, ବୁଢ଼ା ହେଇଗଲାନ ବାଗିର୍ ଲାଗୁଛେ ହାତୀ। ଦେଖିଲେ ଜଣା ପଡୁଛେ। କାନ୍ଦୁଛେ ବାଗିର୍ ଦିଶୁଛେ ମୋର୍ ଆଖି ତ ହେ ହାତୀ। ଇନ ଲେଖା ବି ହେଇଛେ ଦେଖବାର୍ ଲାଗି 5 ଟଙ୍କା ଟିକେଟ୍, ହାତୀ ଦେଖବାର୍ ଲାଗି 5 ଟଙ୍କା ଟିକେଟ୍। ବାକି ଆମେ ଫ୍ରି ଦେଖିନେଲୁ। ଇନକେ ଯଦି ତମେ ଆଇବ, ଭିତରକେ ବୁଲବ, ଟିକେଟ୍ କାଟବ କି ନାଇଁ, ସକାଲର 6ରୁ 3:30 ତକ୍ ଟିକେଟ୍ କଟାଏ, ତାର ବାଦ ସିଆଡ଼େ ଆଉ ଟିକେଟ୍ କାଟି ନାଇଁ ପାର। 3:30 ପରେ ସିଆଡ଼େ ଟିକେଟ୍ କଟା ବନ୍ଦ ହେ। ତ ଯଦି ଆଇବ ବୋଲେ ହେ ହିସାବରେ, ହେନ୍ତା ହିସାବରେ ଆଇବ। ଠିକ୍ ହେ, ସକାଲର 6 ବଜେନୁ ନେଇକରି 3:30 ତକ୍ ଦିନର, ରାତିରର ନାଇଁ। 3:30 ବଜେ ତକ୍ ଟିକେଟ୍ କାଉଣ୍ଟର ଖୁଲା ହେ, ହେତେବେଲେ ତକ୍ ହେବା, ତାପରେ ସିଆଡ଼େ ବନ୍ଦ ହେ, ଟିକେଟ୍ କାଟି ନାଇଁ ପାର, ଦେଖି ନାଇଁ ପାର। ପଚରାଲି କେତେବେଲେ ଖୁଲା ହେ, କାଣା ଏଇ ଜିନିଷଟା ନାଇଁ ପଚରାଇ କରି ଭିଡ଼ିଓ ଖାଲି ବନେଇ ଦେମି ବୋଲେ କାଣା ହେବା? କିଛି ଇନଫରମେସନ୍ ବି ତ ଦେବାର୍ ପଡ଼ବା ନା। ତ ସେଥିଲାଗି ପଚରାଇ ପଚରାଇ ବତଉଛେଁ ଆଉ। ଯେନ୍ତା ବତାଲି ହେନ୍ତା ହେବ। ପ୍ରାଇସ୍ ମାନେ ତ ସବୁ ଜାନି ପକାଲ କେତେ କାଣା, ଆଉ ବୋଟିଂର କେତେ କାଣା, ଖାଇବାରଟା କାଣା, ଆଉ ଟିକେ ସେ କାଣା କେଁ ଭିତରକେ ବୁଲବାରଟା କେନ୍ତେ କାଣା ସବୁ ତ ବତେଇଦେଲି। ଖାଲି ଗୁଟେ ଜିନିଷ ରହିଗଲା, ଭିତରେ ରହେବାରଟା। ଏଇଟା ଦେଖୁଛ, ଏଇଟା ବୋଧେ ହାତୀ ଲାଗି ଅନା ହେଲା ବୋଧେ ଘାସ। ହାତୀ ଖାଇସି ବେଲେ ଘାସ, ହାତୀ ଲାଗି ଖାଇବାରଟା ଆନି ଦେଇଛନ୍ ଘାସ। ତ ଏନ୍ତା ନୁହେଁ, ଯେବେ ଆଇବ ହେନ୍ତା ହିସାବରେ ଆଇବ। ବାକି ଭିଡ଼ିଓ ଏତେ ନୁହେଁ, ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବ। ଟାଟା, ବାଏ ବାଏ।